କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆନନ୍ଦ ଉଲ୍ଲାସ ସହିତ ଉଦଯାପନୀ ହୋଇଛି ଦୋଳଯାତ୍ରା ମହୋତ୍ସବ। ଚଳିତ ବର୍ଷ ଦୋଳଯାତ୍ରା ମାର୍ଚ୍ଚ ମାସ ଫଗୁ ଦଶମୀଠାରୁ 20 ତାରିଖ ବୁଧବାର ଏକାଦଶୀ ତିଥିରେ ଆଗ୍ରାହାଟ, 21 ତାରିଖ ଗୁରୁବାର ଦ୍ୱାଦଶ ତିଥିରେ ଜଗତପୁର, 22 ତାରିଖ ଶୁକ୍ରବାର ତ୍ରୟୋଦଶ ତିଥିରେ ଗୋଡ଼ିପାଟଣା, 25 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଚୌଦ୍ୱାରଠାରେ ଏବଂ ଶେଷରେ 26 ତାରିଖ ହୋଲି ଦିନ ଫକୀରପୁରଠାରେ ଅନୁଷ୍ଠିତ ହୋଇଯାଇଛି। 44 ମଣ୍ଡଳ ରାଜ୍ୟ ଦଳର ସଭାପତି ଶ୍ରୀ ଦୀପକ ମଙ୍ଗରାଜଙ୍କ ସଭାପତିତ୍ୱରେ ଏହି 5 ଗୋଟି ଦୋଳଯାତ୍ରା ଅନୁଷ୍ଠିତ ହୋଇଛି। ଦୋଳ ପୂର୍ଣ୍ଣିମା ଦିନ ଚୌଦ୍ୱାର ଦୋଳଯାତ୍ରା ପଡ଼ିଆଠାରେ ଫଗୁ ଫଗୁଣ ପୁସ୍ତକ ଉନ୍ମୋଚନ ସହିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦଙ୍କ ପ୍ରତିନିଧି ଶ୍ରୀ ପ୍ରେମଚାନ୍ଦ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଫଗୁ ଫଗୁଣ ପୁସ୍ତକ ଉନ୍ମୋଚନରେ ଚୌଦ୍ୱାର ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପାରିଷଦ ସୁବ୍ରତ ସାମଲ, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବରାଳ, ସତ୍ୟବ୍ରତ ଦାସ, ସ୍ୱାଧୀନ ଦାସ, ଅଜିତ ସ୍ୱାଇଁ, ପ୍ରଦୀପ ନାୟକ, ପାର୍ଥସାରଥୀ ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ଫକୀରପୁରଠାରେ ବହୁ ଦୂରରୁ ଆସିପାରୁନଥିବା ବିଭିନ୍ନ ଠାକୁର ବିମାନଗୁଡ଼ିକୁ କିପରି ଭାବେ ଯାତ୍ରାକୁ ଅଣାଯାଇପାରିବ, ସେଥିପାଇଁ ଚୌଦ୍ୱାର ଅଞ୍ଚଳର ବରିଷ୍ଠ ମୁରବୀ ବୈକୁଣ୍ଠନାଥ ପୃଷ୍ଟି ସମସ୍ତ ଠାକୁର ମାର୍ଫଦାର ଭାଇମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଫକୀରପୁର ମେଳଣରେ ବହୁ ବିମାନଗୁଡ଼ିକ ବାଜା ବାଣ, ପାରମ୍ପରିକ ବାଦ୍ୟ ମାଧ୍ୟମରେ ପ୍ରସେସନରେ ଆସି ଯାତ୍ରା ପଡ଼ିଆଠାରେ ପହଞ୍ଚିଥିଲେ। ଫକୀରପୁର ମେଳରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ଉପସଭାପତି ହରିହର ପଣ୍ଡା, ମୁକୁନ୍ଦଦେବ ବରାଳ, ଚନ୍ଦ୍ରମୋହନ ଚୌଧୁରୀ, ନିରଞ୍ଜନ ପରିଡ଼ା, ଭାବଗ୍ରାହୀ ପଣ୍ଡା, ଅକ୍ଷୟ ରାଉତରାୟ, ଅନନ୍ତ କୁମାର ସୁବୁଦ୍ଧି ରାୟ, ପ୍ରକାଶ କୁମାର ପଣ୍ଡା, ତ୍ରିଲୋଚନ ପଣ୍ଡା, ବିରଞ୍ଚି ଚରଣ ନାୟକ, ଶିବନାରାୟଣ ସାହୁ, ବାବୁଲି ସାହୁଙ୍କ ସମେତ ସମସ୍ତ ମାର୍ଫଦାର ଠାକୁର ଭାଇମାନେ ଉପସ୍ଥିତ ଥିଲେ।
କହିବେ, ଦୋଳ ଆଜି କେମିତି କ'ଣ ସମାପନ ହେଇଛି?
ଆଗେ ପରିଚୟ ଦେବ ନା, ଆଗେ ପରିଚୟ, ତାପରେ। ମୋ ନାଁ ହେଲା ହରିହର ପଣ୍ଡା। ମୁଁ 44 ମଣ୍ଡଳ ରାଜଦୋଳ ସମିତିର ଉପସଭାପତି ଏବଂ ଏ ଫକୀରପୁର ମେଲନର ସଭାପତି, ରାଧା ଗୋବିନ୍ଦ ଜୀଉ ଠାକୁରଙ୍କ ସଭାପତି। ଏ ବହୁତ ପୁରୁଣା ଯାତ୍ରା, ବହୁତ ଦିନ ହେଲା ଚାଲିଯାଇଛି। ଏଠି ଆମର ଯେତେ ଠାକୁର ଭାଇମାନେ ଆସୁଛନ୍ତି, ସେମାନେ ମଧ୍ୟ ଆସିକି ପ୍ରାୟ ସବୁ ଆସୁଛନ୍ତି। ଆଉ ଏ ଯାତ୍ରାର ମହତ୍ତ୍ୱ ହେଲା, ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଆମର ଯେଉଁ ଏଠି ତିନୋଟି ଚାରୋଟି ଭାଇ ଆମେ ପ୍ରସେସନ୍ କରୁଛୁ, ଆମର ରାଧା ଗୋବିନ୍ଦଜୀ ଭୁବନପୁର, ଗୋପାଳଜୀଉ ଫକୀରପୁର ଏବଂ ଆମର ଲକ୍ଷ୍ମୀନାରାୟଣଜୀଉ ତୋରଳ ଏବଂ ଲକ୍ଷ୍ମୀନାରାୟଣଜୀଉ ଭୁବନପୁର, ସେମାନଙ୍କ ପୁରା ସମ୍ପୂର୍ଣ୍ଣ ସହଯୋଗ ଆମ ପାଖରେ ରହୁଛି ଏବଂ ଆମ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏ ଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ।
ଭୋଗରାଇ ପଣ୍ଡା, ମୋ ଘର ହେଉଛି ଭୁବନପୁର। ମୁଁ ଲକ୍ଷ୍ମୀନାରାୟଣ ଠାକୁରଙ୍କର ମାର୍ଫତଦାର। ଏ ଯାତ୍ରା ହେଉଛି 200 ବର୍ଷର ଯାତ୍ରା। ଏ ଯାତ୍ରା ଆଗରୁ ଆମର ପୂର୍ବପୁରୁଷମାନେ ଯେତେବେଳେ 1740 ଖ୍ରୀଷ୍ଟାବ୍ଦରେ ଏ ଗ୍ରାମ ଆରମ୍ଭ ହେଲା, ତାପରେ ଏ ଯାତ୍ରାକୁ ଆରମ୍ଭ କରିଥିଲେ ଜଗନ୍ନାଥ ପଣ୍ଡା। ସେ କେଉଁଠି ଆରମ୍ଭ କରିଥିଲେ ନା, ଆମର ଯେଉଁ ଡାକବଙ୍ଗଳା ଅଛି, ଡାକବଙ୍ଗଳା ସାମ୍ନାରେ ଯେଉଁ ଗୋଟେ ବଡ଼ ନାଗେଶ୍ୱର ତୋଟା ଥିଲା, ସେଇଠି ଆରମ୍ଭ ହେଉଥିଲା। କାଳକ୍ରମେ ସେଠି ଉଠିଯାଇ ଏଠି ହେଉଛି, ବୁଝିଲେ। ଆଉ ଯାହା ହଉ, ଶୃଙ୍ଖଳିତ ଭାବରେ ଯାତ୍ରା ଚାଲିଛି। ଭାଇଚାରାର ବନ୍ଧନ ଭିତରେ ଆମେ ସମସ୍ତେ ବାନ୍ଧି ହେଇଛୁ। ମୁଁ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ଏଇଭଳି ଭାଇମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ଯାତ୍ରା ଚାଲୁ।
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ 44 ମଣ୍ଡଳ ରାଜଦୋଳ ସମିତିର ସଭାପତି ଅଛି। ଇଏ ଏକ ନିଆରା ପର୍ବ। ଇଏ ଏକାଦଶୀରୁ ଆରମ୍ଭ ହୋଇ ହୋଲିରେ ସରୁଛି। ଏ ଫକୀରପୁର ହେଉଛି ଆମର ଶେଷ ଯାତ୍ରା। ସମସ୍ତ ମାର୍ଫତଦାର ଭାଇମାନେ ଆସିଛନ୍ତି। ଯାତ୍ରା ଆମର ଚାରୋଟି ଯେଉଁ ଯାତ୍ରାର ମାଲିକମାନେ ସମସ୍ତେ ଏଠି ଉପସ୍ଥିତ ରୁହନ୍ତି ଏବଂ ମାର୍ଫତଦାର ଭାଇମାନେ ତାଙ୍କର ବିଭିନ୍ନ ସମସ୍ୟା ଆଉ କେମିତି ପାଳନ କରିଛନ୍ତି ସମସ୍ତେ ସେୟାର କରନ୍ତି। ଗୋଟେ ନିଆରା ଢଙ୍ଗରେ ଯେଉଁ ପାଳନ ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଗାଁରେ ଘରେ ବା ଚାଷର ଉତ୍ପାଦନ ପରେ ଏ ଯାତ୍ରା ଆରମ୍ଭ ହୁଏ। ଲୋକମାନଙ୍କ ପାଖରେ ଥାଏ, ଅର୍ଥ ଥାଏ, ସେଥିପାଇଁ ବିମାନରେ ଠାକୁରଙ୍କୁ ଡାକି ଘର ଘର ବୁଲି ମାନେ ଚଳନ୍ତି ଠାକୁର ଘର ଘର ଆସନ୍ତି। ଗୋଟେ ପର୍ବ ଭଳିଆ ଲୋକମାନଙ୍କ ପାଖରେ ଏଇ ଗୋଟେ ହୁଏ। ସେଥିପାଇଁ ସାରା ଇଏ ହେଉଛି ଆମର ଫକୀରପୁର, ଚୌଦ୍ୱାର, ଇନ୍ଦାଣୀପାଟଣା ଚାରିଆଡ଼େ, ଏବଂ ଇଭେନ୍ ବି ଆମର ପଦ୍ମପୁର ବି ଏଠିକି ଆସନ୍ତି ଠାକୁର। ତେଣୁ ଗୋଟେ ଭାରି ଲୋକମାନଙ୍କ ଭିତରେ ଗୋଟେ ଧର୍ମପରାୟଣ, ଗୋଟେ ଭାବପ୍ରବଣ ଭଳି ପରିସ୍ଥିତି ଗୋଟେ ସୃଷ୍ଟି ହୁଏ। ସେଥିପାଇଁ ଏଇ ଯାତ୍ରାରେ ଏଠିରେ ଆମର ଯିଏ ମାଲିକ ଯିଏ ଅଛନ୍ତି, ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର ପଣ୍ଡାବାବୁ ଅଛନ୍ତି, ସେ ବି ଏଟାକୁ ସୁନ୍ଦର ଭାବରେ ଏ ଯାତ୍ରାଟାକୁ ସେ ଶେଷ ଯାତ୍ରାଟାକୁ କରିଛନ୍ତି ଏବଂ ଗୋଟେ ଭଲ ମେସେଜ ଦେଉଛନ୍ତି, ଯୁବ ସମାଜକୁ ଗୋଟେ ମେସେଜ ଦେଉଛନ୍ତି ଯେ ଲୋକମାନଙ୍କ ଭିତରେ ଏ ଯେଉଁ ଭାବପ୍ରବଣତା ରହିବା ଦରକାର।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।